କାର୍ଯ୍ୟକ୍ରମ କ'ଣ କି, ମୁଖ୍ୟତଃ ହେଉଛି ଓବିସି ମାନେ କିପରି ଓଡ଼ିଶାରେ ଅବହେଳିତ ଅଛନ୍ତି, ସେମାନଙ୍କୁ ଶୋଷଣ କରାହେଉଛି, ତାଙ୍କୁ କେବଳ ସେମାନେ ଭୋଟ ଦେଉଛନ୍ତି। ତାଙ୍କ ନା ବିକାଶ ହେଉଛି, ନା ସାମାଜିକ ବିକାଶ ହେଉଛି, ନା ଆର୍ଥିକ ବିକାଶ ହେଉଛି, ନା ରାଜନୈତିକ ବିକାଶ ହେଉଛି, କିଛି ନାହିଁ। ଏକୁ ଠକା ହେଉଛି ସବୁ ରାଜନୈତିକ ଦଳ। ମୁଁ କହୁନି କୌଣସି ଦଳୀୟ ନାଁ ଦେଉନି, ଓବିସି ମାନଙ୍କୁ ପୁରା ବିଟ୍ରେ କରାହେଉଛି। ତାପରେ ଆମେ ଆଲୋଚନା କରିବୁ, ଏଠି କମିଶନକୁ ଆମର ଆପତ୍ତି ଜଣେଇବୁ। ଏହାପରେ ଏକ ଆନ୍ଦୋଳନ କରିବା ପାଇଁ ଆମେ ଲୋକଙ୍କୁ ସଚେତନ କରିବୁ। ଆଗାମୀ ପଦକ୍ଷେପ ହେଉଛି ଆମେ ପ୍ରତି ଜିଲ୍ଲାରେ ଓବିସି ସମ୍ମିଳନୀ କରିବୁ। ଓବିସି ଯେଉଁମାନେ ବହୁତ ଜାତି ଅଛନ୍ତି, ତାଙ୍କର ମାନେ ଆପଣ ବିଶ୍ୱାସ କରିବେନି, କାହାର 1%, କାହାର 2%, କାହାର ଆହୁରି ବିଲୋ ପରସେଣ୍ଟେଜ ନାହିଁ। 216ଟା ଜାତି ଅଛନ୍ତି ଓବିସିରେ, ସରି 212ଟା ଜାତି ଅଛନ୍ତି। ସେମାନେ ସତ୍ତା ହଜିଗଲାଣି। ନା ସେମାନେ ଶିକ୍ଷାର ବିକାଶ ହେଉଛି, ନା ତାଙ୍କୁ ଆର୍ଥିକ ବିକାଶ ହେଉଛି। ତାଙ୍କ ଯେଉଁ କୌଳିକ ବୃତ୍ତି ଥିଲା ସେଗୁଡ଼ା ସବୁ ବନ୍ଦ। ଏବେ ଆଧୁନିକ ଯୁଗରେ କୌଳିକ ବୃତ୍ତି ବି ହେବନି। ଲାଇକ୍ ଆପଣଙ୍କର ଧରନ୍ତୁ ତନ୍ତୀମାନେ ଆଗରୁ ତନ୍ତ ବୁଣୁଥିଲେ, ଏବେ ସବୁ ଆଧୁନିକର ନୂଆ ନୂଆ ମେସିନ୍ ହେଲାଣି, କଳକାରଖାନା ହେଲାଣି, ସେ ସଂସ୍ଥା ବନ୍ଦ। କିନ୍ତୁ ତାଙ୍କ ପିଲା ଯେ କେତେ ଦୁଃଖରେ ଅଛନ୍ତି ସେଇଟା ନା ସରକାର ଭାବୁଛନ୍ତି, ନା ହେଉଛି ବଡ଼ ପଣ୍ଡାମାନେ ଯେଉଁମାନେ କହୁଛନ୍ତି ଆମେ ବିକାଶ କରିଦେଲୁ, କିଛି ବିକାଶ ହେଇନି। ସମାଜର ଯେଉଁମାନେ ତଳେ ଅଛନ୍ତି ତାଙ୍କର ବିକାଶ ହେଇନି। ଆମର ବିକାଶ ହେଇଛି କାହାର? ରାଜନୈତିକ ନେତାଙ୍କର, ସବୁ ନେତାଙ୍କର। ଲୋକଙ୍କୁ ଠକଉଛନ୍ତି, ଲୋକଙ୍କୁ ମଦ ଦେଉଛନ୍ତି, ପଇସା ଦେଉଛନ୍ତି, ଦାଦାଗିରି କରୁଛନ୍ତି, ଗୁଣ୍ଡାରାଜ କରୁଛନ୍ତି, ଭୋଟ ଆଣିକି ମାନେ ଅଏସ କରୁଛନ୍ତି। କିନ୍ତୁ ଆକ୍ଚୁଆଲି ଲୋକଙ୍କର କିଛି ବିକାଶ ହେଇନି।
କ'ଣ କଲେ ବିକାଶ ହେଇପାରିବ ବୋଲି ଆପଣ?
ବିକାଶ ପାଇଁ ସରକାରଙ୍କର କାର୍ଯ୍ୟକ୍ରମ ଦରକାର। ଲାଇକ୍ ହେଉଛି 27% OBC reservation BP Singh ସରକାର କରିଥିଲେ 1989 ମସିହାରେ। 89ରୁ ଆଜି 2023 ହେଲା, ତାମାନେ ପାଖାପାଖି 33 ବର୍ଷ ହେଲାଣି। ଏପର୍ଯ୍ୟନ୍ତ ରାଜ୍ୟ ସରକାର ଓବିସି ମାନଙ୍କୁ ସଂରକ୍ଷଣ ଦେଇନାହାନ୍ତି। ଶିକ୍ଷା ତ ଦେଉନାହାନ୍ତି, ଆଉ ସଂରକ୍ଷଣ ଦେଲେ ଓବିସି ମାନଙ୍କର ମାଇଣ୍ଡ ହେଉଛି ମ୍ୟାକ୍ସିମମ୍ 70-80% ଭିତରେ ସେମାନେ ହାୟର ସାଇଡ଼୍ରେ ସେମାନେ ରଖୁଛନ୍ତି, ମାର୍କ ରଖୁଛନ୍ତି। ସେମାନେ ବଡ଼ ବଡ଼ କଲେଜ ମାନେ ରେଭେନ୍ସା କଲେଜ, ବିଜେପି କଲେଜ କି ଫକୀରମୋହନ କଲେଜ, ଭଦ୍ରକ କଲେଜ, ଏଥିରେ ମାର୍କ ଆସୁଛି 90% ଉପରେ। 90% ଉପରେ ହେଲେ ଭଦ୍ରକ କଲେଜର ପିଲା ପାଇପାରିବେନି। ଓବିସି ପିଲାଟେ କେବେ ବି ସାହସ କରିବନି ଗୋଟେ ବଡ଼ କଲେଜକୁ ମାନେ ଆପ୍ଲାଏ କରିବା ପାଇଁ, କିମ୍ବା ତା ପାଖରେ ସେମିତି ଆର୍ଥିକ ମାନେ କାପାସିଟି ନାହିଁ ସେ ଯାଇକି ହେଉଛି ବଡ଼ ବଡ଼ ବେସରକାରୀ କଲେଜର ବି ନାଁ ଲେଖିବା ପାଇଁ। ସୋ ସେ ବେକାର ହେଇଯାଉଛି ଆଜ୍ଞା, ନା ପାଠ ପଢ଼ି ପାରୁଛି, ବାଧ୍ୟ ହେଇକି ଦାଦନ ଖଟିବା ପାଇଁ ବାହାର ଷ୍ଟେଟ୍କୁ ଯାଉଛି।
ସାର୍, କ'ଣ କହିବେ, ଆଗକୁ ନିର୍ବାଚନ ଆସୁଛି, ଆପଣ ଗୋଟେ ଲିଡର ବି ଅଛନ୍ତି ବିଜେପିର, ତ କ'ଣ କହିବେ, କେମିତି କ'ଣ ଅଛି ସରଗରମ ଏବେ ନିର୍ବାଚନ?
ଆମର ଯଦି ଏମାନେ ତ ଯେଉଁ ବର୍ତ୍ତମାନ ଯେଉଁ ସରକାର ଅଛନ୍ତି, ଏବେ ଓଡ଼ିଶା ଯେଉଁ ଗଭର୍ଣ୍ଣମେଣ୍ଟ ଅଛନ୍ତି, 25 ବର୍ଷ ବହୁତ ଦେଉଛନ୍ତି, ତାଙ୍କର ଲେଖୁଛନ୍ତି ଆମେ ବହୁତ ଡେଭଲପମେଣ୍ଟ କରିଦେଇଛୁ, କିଛି ନାହିଁ। ଏମାନେ ଓବିସି ଯଦି ଆମର ବିଜେପି ତରଫରୁ ଆମେ ବି ଆନ୍ଦୋଳନ କରୁଛୁ ବହୁତ। ଆମର ସଭାପତି ଯିଏ ଓବିସି ମୋର୍ଚ୍ଚାରେ ଥିଲେ ସୁରତ ବିଶ୍ୱାଳ, ପ୍ରତ୍ୟେକ ଆମେ ଯାଇଛୁ ବି, ବହୁତ ଗାଁ ବୁଲିଛୁ, ଲୋକଙ୍କୁ ସଚେତନ କରୁଛୁ। ଆରେ ରାଜ୍ୟ ସରକାର ତୁମକୁ କିଛି ଦେଉନାହାନ୍ତି, ବିକାଶ ନାହିଁ, ଖାଲି ଭୋଟ ବେଳେ ପଇସା ନେଇକି ଦେଉଛନ୍ତି। ତେଣୁକରି ଆମେ ଆନ୍ଦୋଳନ କରିବା, ଆମେ ସଚେତନ କରୁଛୁ ଲୋକମାନଙ୍କୁ। ଆପଣମାନେ ବିଚାର କରନ୍ତୁ, ଡେଭଲପମେଣ୍ଟ ନାହିଁ, ଡେଭଲପମେଣ୍ଟ କେମିତି ହେବ? ଶିକ୍ଷା ନେଇ ଗୋଟେ ଫ୍ୟାମିଲିର, ଓବିସି ଫ୍ୟାମିଲିର 4 ଜଣ ପିଲା ଜନ୍ମ ହେଲେ, 4 ଜଣ ପିଲାରୁ ସେ ମେଟ୍ରିକ୍ କିଏ ପାସ୍ କରୁଛି, କିଏ +2 ଫେଲ୍, କିଏ BA fail, କିଏ BA pass କରିକି ସେମାନେ ଦାଦନ ଭାବେ ବାହାରକୁ ପଳାଉଛନ୍ତି। ବାହାରେ ଖଟିକି ପଇସା ଆଣିକି ଓଡ଼ିଶା ବିକାଶ ହେଉଛି, କିନ୍ତୁ ସେଟା ହେଉଛି ସ୍ଥାୟୀ ବିକାଶ ନୁହେଁ ଆଜ୍ଞା। 10 ବର୍ଷ, 12 ବର୍ଷ, 15 ବର୍ଷ ବାହାରେ ଖଟିଲେ ଫେର ଆସି ଗାଁରେ।